ରେଗୁଲାର ଶିକ୍ଷକ ଦରମା ନ ପାଇକି ଲାଗୁଛନ୍ତି ମୂଳ। ବାନ୍ଧନବାହାଲି ସ୍କୁଲର ପ୍ରଭୁଦତ୍ତ ସାହୁ ଜଣେ ରେଗୁଲାର ଶିକ୍ଷକ। 2008 ମସିହାରୁ ସେ ଚାକିରି କଲେଣି, କିନ୍ତୁ ଗତ 2 ମାସର ଦରମା ପାଇନଥିବା ଯୋଗୁଁ ଆର୍ଥିକ ସମସ୍ୟାରୁ ସେ ନିଜେ ସିଏଲ୍ ଲେଖିକି ପ୍ରଧାନ ଶିକ୍ଷକକୁ ଛୁଟି ଦରଖାସ୍ତ ଦେଇଛନ୍ତି ଏବଂ ଆଜି ଆସିକି ସେ ଜମିରେ ମୂଳ ଲାଗିଛନ୍ତି। ଆଜ୍ଞା, ଆପଣ କେବେଠୁ ଚାକିରି, 2008ରୁ ଚାକିରି କଲେଣି?
ଚାକିରି କଲୁନ, ହଁ, 2008ରୁ ଆମେ ଚାକିରି କଲୁନ। 2017ରେ ଆମେ ରେଗୁଲାର ହେଲୁ। ତ ଏଇ ପ୍ରକାର ପରିସ୍ଥିତି କେବେ ନି ଆସିଥାଇ। ଆରୁ ଏଇଟା ଦୀର୍ଘ 3 ମାସ ହେଲାନ ଆମେ ଯେତେବେଳେ ଦରମା ନି ପାଇବାର୍, ବାଧ୍ୟ ହେଇକରି ମୁଇଁ ଇ ବିକଳ୍ପ ପନ୍ଥାଟା ମୁଇଁ ନେଲି ଯେ ଆଜି ଯଦି ମୁଇଁ ସ୍କୁଲକେ ଯାଇଥିତି ତ ହୁଏତ ମୋର୍ ଦରମାଟା ନାଇଁ ପାଇଥିତି। ମୋତେ ବହୁତ ଦରକାର ଅଛେ ପଇସାର, ସେଥିର୍ଲାଗି ଆଜି ବାଧ୍ୟ ହେଇକିରି ଆସିଲି ମୁଇଁ ମୂଲ ଲାଗ୍ବାର୍ ଲାଗି। ଆଜି ବେଲବୁଡ଼ାକେ ମୁଇଁ 300 ଟଙ୍କା ପାଇମି ଆର୍ ସେଥି ମୁଇଁ ଚଲ୍ମି।
ଆପଣଙ୍କର ପରିବାରରେ କେତେ ଲୋକ ଅଛନ୍ତି?
5 ଜଣ ଅଛନ୍ ମ୍ୟାମ୍, 5 ଜଣ ଅଛନ୍। ଆରୁ ଅନ୍ୟ କଥା କିଛି ନି, ଆମର ଦରମା ଆସିଥିଲା, ସେଟା ଡିଲିମିଟେଡ଼ ହେଇଗଲା। ଏଇଟା ବେଶୀ ଦୁଃଖ ଲାଗୁଛେ ମନ୍ ଯେ ପଇସା ଆସିକରି ଯେନ୍ ଡିଲିମିଟେଡ଼ ହେଇଗଲା, ଇ ଜିନିଷ୍ ନି ହେବାର୍ କଥା। ଡିସେମ୍ବର ମାସେ ପଇସା ଆସିଥିଲା, ବଲାଙ୍ଗୀର ଜିଲ୍ଲାର 12ଟା ବ୍ଲକ୍ ପାଇଲେ, ଏକ୍ସେପ୍ଟ ପୁଇନ୍ତଲା ଆରୁ ବଲାଙ୍ଗୀର ଯଦି ରହିଗଲେ ବୋଲେ ଏଇଟା ଗୋଟେ ପରିତାପର ବିଷୟ ଏଇଟା।
କୁହାଯାଉଛି ଆକାଉଣ୍ଟାଣ୍ଟ ମାନେ ଷ୍ଟ୍ରାଇକ୍କୁ ଗଲେ, ସେଥିପାଇଁ।
ଆକାଉଣ୍ଟାଣ୍ଟ ମାନେ ଡିସେମ୍ବର ମାସରେ ଥିଲେ, ପ୍ରେଜେଣ୍ଟ ଥିଲେ। ସେମାନେ ଜାନୁଆରୀ 29 ଯାଇଛନ୍, 28 ସନ୍ଧ୍ୟାରେ ସେମାନେ ରିଲିଫ୍ ହେଇଯିବାର କଥା, କିନ୍ତୁ 28 ତାରିଖର 10 ବଜେ ପଇସା ପୁଣି ଲିମିଟ୍ ଏଲୋକେସନ୍ ହେଲା। ସେମାନେ ଦରମା କରିକିରି ଯାଇପାରିଥିତେ, ଇଣ୍ଟେନସନାଲି ସେମାନେ ନେଇ କରିକିରି ପଲାଲେ।
ଏଥିରେ ଦାୟୀ କିଏ ବୋଲୁଛନ୍ ଆପଣ?
ଏଥିରେ ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଯେହେତୁ ଅଦର ବ୍ଲକ ମାନେ ହେଇଯାଇଛେ, ଅଦର ବ୍ଲକ ମାନେ ହେଇଯାଇଛେ, ତ ଏଇଟା ମାନେ it creates a question mark towards the ability of our BEO. ଯେହେତୁ 12ଟା ବ୍ଲକ ହେଇଗଲା, ଦୁଇଟା ବ୍ଲକ କାଁ ହେଲେ ନାଇଁ ହେଇପାରିଲା, ସେଇଟା କଥା ସେଟା। ତାପରେ ଆମେ ବାରମ୍ବାର ଭେଟଲୁ, ସାର୍ ଆପଣ ଏନ୍ତା ଅସୁବିଧା ହେଉଛି ଆମର। ତାପରେ ସେ କହିଲେ ଯେ ତମର ଏକଲା ଅସୁବିଧା ହେଉଛି କାଁ, ଆର୍ ପିଲାମାନେ 4 ମାସ ହେଲାନ ନାଇଁ ପାଇବା, ଏଇଟା ଉତ୍ତର କାଁ ସାର୍ ବୋଇଲୁ। ତାପରେ ସେମାନେ ଅଧିକା ନାଇଁ କହ, ତମେ ବେଶୀ କଥା କହୁଛ, ତମର ପେ ହେଲ୍ଡ ଅପ୍ କରିଦିଆ ହେବା ବୋଇଲେ ଆମର ଟିଚର୍ ମାନକେ। ତ ଆମର ଟିଚର୍ ମାନେ ସେତେ ଗୋଟେ ଭୟଭୀତ ହେଇକିରି ବି ପଲେଇ ଆସିଲେ। ଆରୁ ସେମାନେ ବୋଇଲେ ଯେ ଆମର ଦରମା ଆର୍ ନେଇ ହେଇପାରେନ, ଆମେ କିଛି ଦିନ ବହୁତ ଦିନ ଗଡ଼ବା ତାହେଲେ ବୋଇଲେ। ତ ଆର୍ କେତେ ଦିନ ଅପେକ୍ଷା କର୍ମା? ଯାହା ବି ହଉ, ଗୋଟେ ମୁଇଁ ନିଜେ ଆପ୍ଲିକେସନ୍ ଲେଖିନି ଆମର ପ୍ରଧାନ ଶିକ୍ଷକକେ ଯେ ସାର୍ ମୁଇଁ ଠକବାର୍ ନାଇଁନ କି ମୁଇଁ ସିଏଲ୍ ଯଦି ଆଜି ମୋତେ ଜ୍ୱର ହଉଛେ ବୋଲିକିରି ଆସିକିରି ବି ଇନେ ମୁଇଁ ଖଟିକିରି 300 ଟଙ୍କା ନେଇ ପାରିଥିତି, କିନ୍ତୁ ନାଇଁ, ପୁରା ସତ୍ କଥା କହେମା, ସମାଜକେ ଗୋଟେ ମେସେଜଟେ ଯାଉଛେ, ଏନ୍ତା ଏନ୍ତା ବି ହେସି, ଗୋଟେ ଶିକ୍ଷକଟେ ଲୁକିକିରି ବି ଆସିକିରି ମୁଇଁ କାମ କରିପାରିଥିତି, କିନ୍ତୁ ଏଇଟାକେ ଜଣାବାକେ ପଡ଼ଲା ସମାଜକେ। ଏଇଟା ଗୋଟେ।
ସରକାର କହୁଛନ୍ତି ଶିକ୍ଷକମାନଙ୍କୁ ଷ୍ଟ୍ରେନ୍ଥେନ୍ କରାଯାଇଛି, ତାଙ୍କର ଦରମା ବଢ଼ିଯାଇଛି, ପେ ସ୍କେଲ୍ ବଢ଼ିଯାଇଛି, କିନ୍ତୁ ସେଇ ଟାଇମ୍ରେ ଗୋଟେ ଶିକ୍ଷକ ଅଭାବରେ ଆସିକରି ମୂଳ ଲାଗୁଛେ।
ହଁ, ସେଇଟା ଟୋଟାଲ ଓଡ଼ିଶାର ଶିକ୍ଷକମାନେ ଯଦି ବି ଥାଇପାରନ୍ ଖୁସିରେ, କିନ୍ତୁ ଗୋଟେ ବ୍ଲକ ଆମେ ଯେନ୍ତା ରହିଗଲୁ, ଏଥିର୍ଲାଗି ଦୁଃଖ ଲାଗୁଛେ।
ବାକି ଟିଚର ମାନଙ୍କର ଅବସ୍ଥା କାଣା ଅଛି?
ବାକି ଟିଚର ମାନେ ବୋଲେ ଆମର ଏକ୍ସ କ୍ୟାଡର ଟିଚର ମାନଙ୍କର ଅବସ୍ଥା ବହୁତ ସାଂଘାତିକ ଅଛେ। ଯେହେତୁ ଆମେ PFMSର ଦରମା ଆମେ ଆମର ଟ୍ରେଜେରୀ ପେମେଣ୍ଟ ନେଇ ହୁଏ, ତ ଆମର ପେମେଣ୍ଟଟା ଡିଜିଗଭରେ ଆସି, ଡିଜିଗଭରେ ଆସିଲେ ସେଟା ବିଇଓ ଆକାଉଣ୍ଟରେ ଜମା ହେସି। ଅନ୍ୟ କଥା ହେଲା, ସରକାର ଯଦି ଆମର ଏକ୍ସ କ୍ୟାଡର ଉଠେଇ ଦେଇକିରି ଯଦି ସେ ଆମର ଟ୍ରେଜେରୀରେ ପେମେଣ୍ଟ କରିବ ବୋଲେ ଆର୍ ଆମର ଅସୁବିଧା ନାଇଁ ହୁଏନ, ଆମେ ମନ୍ଥର ଏଣ୍ଡିଂରେ ପାଇଯାଇ ପାରମୁ ପଇସା। ଇଟା 3 ମାସ ତକ୍ ଏନ୍ତା ଆର୍ ଦରକାର ନାଇଁ ପଡ଼େ। ଅନ୍ୟ ଶିକ୍ଷକମାନେ ଯେନ୍ମାନେ ଟ୍ରେଜେରୀରେ ପାଉଛନ୍, କିନ୍ତୁ ଆମେ ନାଇଁ ପାଇବାର୍ ଆମେ।
ଟ୍ରେଜେରୀ ଯେନ୍ ଶିକ୍ଷକମାନେ ଦରମା ପାଉଛନ୍, ଆପଣ ଏକ୍ସ କ୍ୟାଡର ଶିକ୍ଷକ ଭିତରେ କାମର ତଫାତ ରହୁଛେ କି ଯାହାଫଳରେ ଆପଣ ଏକ୍ସ
ବିଲକୁଲ ବିଲକୁଲ ତଫାତ ନାଇଁନ। ଏଇଟା ସରକାରଙ୍କର ଗୋଟେ ବୈମାତୃକ ମନୋଭାବରୁ ଏନ୍ତା ହେଇଗଲା। ଆଉ ଆମେ ସମସ୍ତେ ସମାନ କାମ କରସୁଁ ମ୍ୟାମ୍। ମୁଇଁ ଯେନ୍ ବିଦ୍ୟାଳୟରେ ଅଛେଁ, ସେଟା ହେଉଛି ଗୋଟେ ରୌପ୍ୟ ପଦକ ପ୍ରାପ୍ତ ଗୋଟେ ବିଦ୍ୟାଳୟ। ଆପଣ ଯାଇକିରି ଦେଖିପାରିଥିବେ, ସେ ବିଦ୍ୟାଳୟର ପରିବେଶ ଦେଖିପାରିଥିବେ, ଆମେ କେନ୍ତା ହିସାବରେ ସେ ସ୍କୁଲକେ ସଜେଇଛୁଁ। ସେଠାର ଛୁଆମାନଙ୍କର, ସେ ଗ୍ରାମବାସୀମାନକେ ବି ପଚରେଇ ପାରବେ ଆପଣ। କିନ୍ତୁ ଆଜି ମୁଇଁ ଗୋଟେ ମୂଲିଆ ହେଇଗଲି, ଆପଣ ଆମର ପ୍ରଶାସନର ଲାଗି ଆଜି ଗୋଟେ ମୂଲିଆ ଭାବରେ ଆଜି ସମାଜ ମୋତେ ଦେଖବାର୍କେ ଯାଉଛି।
ଯେନ୍ ଛାତ୍ରଛାତ୍ରୀମାନଙ୍କୁ ଆପଣ ପାଠ ପଢ଼ଉଛନ୍, ସେମାନେ ଦେଖିକିରି ଆପଣଙ୍କୁ ଡିମୋଟିଭେଟ୍ ନାଇଁ ହୁଅନ୍ କା ଯେ ପାଠ ପଢ଼ିକରି ବି ଶିକ୍ଷକତା କରିକରି ବି ଲାଭ ନାହିଁ, ଯଦି ଦରମା ନାଇଁ ପାଉଛ, ସେ ମୂଳ ଲାଗୁଛେ ବୋଲିକରି?
ଏଥିରେ ମୋର ଆର୍ ଅଲ୍ଟରନେଟିଭ୍ we ଆର୍ କିଛି ନାଇଁନ, ମୋର ଆରୁ ବିକଳ୍ପ ପନ୍ଥା ନାଇଁ ଥାଇ, ସେଥିଲାଗି ଇ କାମ କଲି ମୁଇଁ।
300 ଟଙ୍କାରେ କେତେ ଦିନ ଚଲବେ?
ପୁଣି 3 ଦିନ ପରେ ଫେର୍ ଗୋଟେ ସିଏଲ୍ ନେମା, ପୁଣି 3 ଦିନ ପରେ ଫେର୍ ଗୋଟେ ସିଏଲ୍ ନେମା, ଅନ୍ଟିଲ୍ ଦରମା ଡିସବର୍ସ ହେବାର ପର୍ଯ୍ୟନ୍ତ ନେମା।
ଏ ଯେନ୍ ଆଜିର ମଜୁରୀ ପାଇବେ ଆପଣ, 5 ଜଣଙ୍କର ଯେନ୍ ଅଛନ୍, 5 ଜଣ ପ୍ରାଣୀର ପରିବାର, ଏଥିରେ କେତେ ଚଲବେ, କାଣା କାଣା ଆପଣ?
2 ଦିନ ତ ଚଲି ପାରମା ମ୍ୟାଡ଼ାମ୍, ଦିନେ ତ ଚଲି ପାରମା, ଦିନେ ତ ଚଲି ପାରମା, ବେଶୀ ନି ଚଲଲେ ବି ଗୋଟେ ଦିନ ତ ଚଲି ପାରମା।
କିଛି କିଛି ଏଠି ମୋତେ ମୁଇଁ ନିଜକେ ଲଜ୍ଜାବୋଧ ନି କରବାର୍। ମୁଇଁ ମୋର୍ ସମାଜର ଲାଗି ଏଇଟା କହୁଛେଁ। ଆଜି ମୁଇଁ ଏକଲା ନାଇଁ, ସେ ଏନ୍ତା 22,000 ପରିବାର ଏନ୍ତା ହିସାବେ ଅଛନ୍। 22,000 ପରିବାର ଅଲ୍ ଓଡ଼ିଶାରେ ଆମର ଏକ୍ସ କ୍ୟାଡର 22,000 ଟିଚର୍ ଅଛନ୍, ଯେନ୍ମାନଙ୍କର ଅବସ୍ଥା ଏନ୍ତା ଅଛେ। ସେମାନେ ଲୁକିକରି ଏନ୍ତା କାମ କରୁଛନ୍, ମୁଇଁ ଟିକେ ଦେଖେଇ କରି ଏନ୍ତା କାମଟେ କଲି, ହେଲା।
ଆପଣ ଧାର କରଜ ଯେହେତୁ ଦରମା ନାଇଁ ପାଇ, ଲାଷ୍ଟ ଏଇଟା ଆପଣଙ୍କର ଶେଷ ପନ୍ଥା ଥିଲା। କିନ୍ତୁ ଆଗରୁ ଆପଣ ଧାର ବି କରିଥିବେ?
ଧାର କେତେ ମାଗବେ ମ୍ୟାଡ଼ାମ୍? କାହା କେତେ ଧାର ମାଗବେ? ଜଣକେ ଥରେ ଦୁଇଥର ମାଗବେ, 5,000 କି 10,000 ମାଗବେ, ଆର୍ ଅଧିକା ତ ନାଇଁ ମାଗି ପାରନ୍। ଆର୍ ସେ ଦେବାର୍ ଲାଗି ବି କୁଣ୍ଠାବୋଧ, ସେ ହେଜିଟେଟ୍ ବାଧ୍ୟ କରବା। ହଁ, ଇଟା ବୋଲେ କାମ କରଲା ବେଲେ ବେଲବୁଡ଼ାକେ ମିଲଲା ଆମକେ ପଇସା।
ନିଶ୍ଚିତ ଭାବରେ ଆପଣ ଭାବୁଛନ୍ ଯେ ଆପଣଙ୍କର ଏଇ କାମ ବର୍ତ୍ତମାନ ପହଞ୍ଚି ଯାଇଥିବା DO BO ଜାଣିଲେନ, ତାରପରେ ବର୍ତ୍ତମାନ ଆପଣଙ୍କୁ କାଣା ସେମାନଙ୍କର ତରଫରୁ ଆସିছে କି କିଛି
କିଛି ମୋର୍ ତ କିଛି ନି ଆସି। ମୁଇଁ ଚାହୁଁଛେ ଯେ ଶିକ୍ଷକମାନକେ ତାଙ୍କର ଇନ୍ ଟାଇମଲି ଦରମା ମିଲିଯାଉ। ଯଦି ଫଣ୍ଡ ଆସିଛେ, ବେଶୀ ଦୁଃଖ ଲାଗୁଛେ, ଫଣ୍ଡ ଆସିକରି ଯେନ୍ ଡିଲିମିଟେଡ଼ ହେଇଗଲା, ଆମେ ସଫର ହେଇଗଲୁ। ଯଦି ଫଣ୍ଡ ସିଆଡ଼ୁ ଯଦି ଉପରରୁ ଯଦି ନେଇ ଆସିତା, SPDରୁ ନେଇଥିତା, ଆମେ କାଁ ହେଲା ଏନ୍ତା ରଡ଼ତୁ? କିନ୍ତୁ ଫଣ୍ଡ ଆସିଛେ, ଗୋଟେ ଜିଲ୍ଲାକେ ଆସିଛେ, ଜିଲ୍ଲାର 14ଟା ବ୍ଲକରୁ 12ଟା ବ୍ଲକ ଅଲରେଡ଼ି ପାଇସାରିଲେନ, ମାସେ ଦେଢ଼ ମାସ ଆଗରୁ ପାଇସାରିଲେନ, ଏକ୍ସେପ୍ଟ ପୁଇନ୍ତଲା ଆରୁ ବଲାଙ୍ଗୀର କେନ୍ତା ରହିଗଲେ।
ଆପଣ ଯେତେ ଦିନରୁ ଚାକିରି କରୁଛନ୍, ସେ ଭିତରେ ଆଗରୁ କେବେ ଏମିତି ହେଇଥିଲା କି ଏଇଟା ପ୍ରଥମ ଥର ହେଇଛି?
ଏଇଟା ପ୍ରଥମ ଥର ଏନ୍ତା ହେଇଛି, ପ୍ରଥମ ଥର ଏନ୍ତା ହେଇଛି। ଆର୍ ଏଇଟା ଇଣ୍ଟେନସନାଲି ଏନ୍ତା ହେଇଛି। ଆର୍ ବଲାଙ୍ଗୀର ସାରା ଜିଲ୍ଲାରେ ବି ଏନ୍ତା ନି ହେଇ, ଏଇଟା ଖାଲି ପୁଇନ୍ତଲା ବଲାଙ୍ଗୀରକେ ଏନ୍ତା ହେଇଛି। ଆମର ପୁଇନ୍ତଲା ହେଇଛେ, ବଲାଙ୍ଗୀର ହେଇଛେ କି କହି ନି ପାରେ।
ଶିକ୍ଷକ ଗୋଟେ ମାନସିକ ଚାପରୁ ଦୂରେ ରହିବାର କଥା, ଛୁଆମାନଙ୍କୁ ଯେତେବେଳେ ପାଠ ପଢ଼େଇବେ ସେ ଗୋଟେ ଖୁସି ମନରେ ଥିବାର କଥା, ସବୁ ଟେନସନରୁ ଦୂରେ। କିନ୍ତୁ ଗୋଟେ ଶିକ୍ଷକ ଯଦି ଚାପଗ୍ରସ୍ତ ରହୁଛେ, ତାର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ରହୁଛେ, ତାର ଘର ଚଳାଇବାର ଅସୁବିଧା ହେଉଛି, ତ ସେ ଜାଗାରେ ଶିକ୍ଷାଦାନରେ ବ୍ୟାଘାତ ହେବା କି ନାହିଁ?
ଏଇଟା ଗୋଟେ, it is a matter ridiculous ଯେ ଗୋଟେ ଭୟଯୁକ୍ତ ପରିବେଶରେ ଜଣେ ଭୟମୁକ୍ତ ଶିକ୍ଷାଦାନ କେନ୍ତା ଦେଇପାରବା? ମାଷ୍ଟରମାନକେ ଧମକି ଦିଆ ହଉଛେ, ମାଷ୍ଟରମାନଙ୍କର BP heartbeat 72ରୁ 150 ହେଇଯାଉଛି। ଉପରିସ୍ଥ ଅଧିକାରୀମାନେ ବି ଦଉଛନ୍। ଏନ୍ତା ଯଦି ଭାବବେ ବୋଇଲେ ଗୋଟେ CRCଟେ ବି ତାମାନେ ସେ ଗୋଟେ ବଡ଼ ଅଫିସର ବୋଲିକିରି ଭାବୁଛେ। ଯଦି ମାଷ୍ଟର ଗୋଟେ ଭୟ, ସେ ଭୟମୁକ୍ତ ହେବାର କଥା, ସେ ଭୟମୁକ୍ତ ହେଲେ ଯା ସ୍କୁଲ ଭୟମୁକ୍ତ ହେଇପାରବା।
CRC ମାନେ କାଁ ଥିଲେ ଧମକି ଦଉଛନ୍ତି?
ନାଇଁ, CRC ମାନେ ବି ଗୋଟେ ପ୍ରକାର ଧମକି ଦଉଛନ୍ ଯେ ତମେ ଆମକେ ମାନ, ଆମକେ ତମେ ଜୁହାରଟେ କରବ।
କାମ କରବାର ଲାଗି ତ କହୁଥିବେ ନା, ପାଠ ପଢ଼ାବାର ଲାଗି?
ପାଠ ପଢ଼ାବାର, ସମସ୍ତେ ପାଠ ପଢ଼ାସନ୍ ମ୍ୟାଡ଼ାମ୍, ସମସ୍ତେ ହେନ୍ତା ଇଟା ନି, ଇଟା ଖରାପ କାମ ନାଇଁ କରନ୍ ବି, କିନ୍ତୁ ସେମାନେ ତାକର ଗୋଟେ ଆତ୍ମଗର୍ବର ଲାଗି ସେ ଜିନିଷ ମାନେ ସେ ପାୱାରର ମିସୟୁଜ୍ କରସନ୍ ସେମାନେ।
ତ ଆପଣ କାଣା ମେସେଜ ଦେବେ? ବର୍ତ୍ତମାନ ଆପଣ ମୂଳ ଲାଗିଛନ୍, ଗୋଟେ ଦିନ ଆଜି CL ଆପଣଙ୍କର ଗଲା, ତ ଆପଣ ନେକ୍ସଟ ଯଦି ଦରମା ନାଇଁ ପାଇଲେ ତ କାଣା କରବେ ଆଗକେ?
ଆଗକେ କାମ କରତେ ଯିମା। ସରକାର ଯଦି ବିଲକୁଲ ନାଇଁ ଦିଆ ବେଲେ ଲାଷ୍ଟକେ ଚାକିରି ଛାଡ଼ିଦେମା, କାଣା କର୍ମା ଆରୁ ହେନ୍ତା ବିନା ପଇସାରେ ଆର୍ ଥିମା କେଁ? ବାକି ସରକାରକେ କୁହାଯାଉଛେ ଯେ ଆସିଥିଲା ପଇସା ତମେ ଫିରେଇ ନେଇ ଦିଅ, ସେଟା ଆମର ଶିକ୍ଷକମାନଙ୍କର ଇଟାର ସ୍ୱାର୍ଥରେ ଲାଗୁ ସେଟା, କିନ୍ତୁ ସେଟା ଲାଗି ନାଇଁ ପାରିଲା। ସେମାନେ ଯେହେତୁ ଫିରେଇ ଦେଲେ, ସେଥିଲାଗି ଆମେ ଏଇଟା ଗୋଟେ ଇ ପ୍ରତିବାଦଟା ଏଇଥିର୍ ଲାଗି।
ନିଶ୍ଚିତ ଭାବରେ ଆମ ସହିତ ଜଣେ ଶିକ୍ଷକ ଥିଲେ, ଯିଏକି ଚାପମୁକ୍ତ ପରିବେଶରେ ପାଠ ପଢ଼ାଇବା କଥା, କିନ୍ତୁ ଯେତେବେଳେ ସେମାନେ ଏଇ ମହଙ୍ଗା ଦୁନିଆରେ ଦରମା ପାଇପାରୁନାହାନ୍ତି, ଯେତେବେଳେ ସେମାନେ ଦାବି କରୁଛନ୍ତି ଦରମା ପାଇଁ, ସେତେବେଳେ ତାଙ୍କୁ ଦରମା ମିଳୁନି, ତ ସେହି ସମୟରେ ସେ ବାଧ୍ୟ ହୋଇକି ପରିବାର ପେଟ ପାଟଣା ପାଇଁ ଧାର କରଜ କଲା ପରେ ଶେଷ ପନ୍ଥା ଭାବେ ସେ ମୂଳିଆ ଲାଗିକରି, ମୂଲ ଲାଗିକରି ସେ କିଛି ରୋଜଗାର କରୁଛନ୍ତି ଏବଂ ପରିବାର ଚଳେଇବେ ବୋଲି କହୁଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ଶିକ୍ଷା ଜଗତ ପାଇଁ ବା ଓଡ଼ିଶାର ଯେଉଁ ଶିକ୍ଷା ରହିଛି ତାହା ପାଇଁ ଗୋଟେ ଯଦି କହିବା ଗୋଟେ ଖରାପ ସନ୍ଦେଶ ଯାଉଛି। ଆଗାମୀ ଦିନରେ ଯଦି ଏହାର ସମାଧାନ ନହେଲେ ନିଶ୍ଚୟ ଗୋଟେ ଓଡ଼ିଶାର ଯେଉଁ ଶିକ୍ଷା ପଦ୍ଧତି ରହିଛି ତାହା ବ୍ୟାଘାତ ହେବ ବୋଲି କୁହାଯାଉଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଜୋସନା ଦାସ, କନକ ନ୍ୟୁଜ୍।